ବର୍ତ୍ତମାନ ଯେତେବେଳେ ଆମେ ବଡ଼ ସଂଖ୍ୟା ନେଇ ବଣ୍ଟନ କରୁ, ଆମେ କିପରି ବଣ୍ଟନ କରିବା? ତାହା ହେଉଛି, ଯଦି ଆମେ ଏକ ଅଙ୍କ ଏବଂ ଦୁଇ ଅଙ୍କ ସଂଖ୍ୟାରୁ ତିନି ଅଙ୍କ ସଂଖ୍ୟାକୁ ଯିବା ଏବଂ ଯଦି ଆମେ ଏହାକୁ ବଣ୍ଟନ କରିବା, ତେବେ ଆମେ ଏହା କିପରି କରିବା? ମୋ ପାଖରେ ଏଠାରେ 1, 2, 3, 4, 400 ଏବଂ 1, 2, 3, 4, 5, 6, 10 ଅଛି। 460 ଏବଂ 1, 2, 3, 4 ଏକକ 464 ବେସ୍ 10 ବ୍ଲକ୍ ଅଛି। ମୋତେ ଏହାକୁ ଚାରି ଜଣଙ୍କ ମଧ୍ୟରେ ବଣ୍ଟନ କରିବାକୁ ପଡ଼ିବ। ବଣ୍ଟନ ଅର୍ଥ ମୋ ପାଖରେ ଏକ ବଡ଼ ସଂଖ୍ୟା ଅଛି। ସ୍ଥାନୀୟ ମୂଲ୍ୟ ଅନୁଯାୟୀ ମୁଁ ବଣ୍ଟନ କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସ୍ଥାନୀୟ ମୂଲ୍ୟ ବ୍ୟବହାର କରିନାହୁଁ। ଯଦି ମୁଁ ଏହା ବିଷୟରେ ଚିନ୍ତା କରିବା ଉଚିତ, ମୁଁ ଆରମ୍ଭ କରିବା ଉଚିତ 464 ଲେଖି 4 6 4।
ଏହା ଏକକ ସ୍ଥାନ।
ଏହା ଦଶକ ସ୍ଥାନ ଓ ଏହା ଶତକ ସ୍ଥାନ। ମୁଁ କେଉଁଠାରୁ ବଣ୍ଟନ ଆରମ୍ଭ କରିବା ଉଚିତ? ମୁଁ କ'ଣ ଏକକରୁ କିମ୍ବା ଦଶକରୁ କିମ୍ବା ଶତକରୁ ଆରମ୍ଭ କରିବା ଉଚିତ? ବର୍ତ୍ତମାନ ଏହା ସର୍ବୋଚ୍ଚ ସ୍ଥାନୀୟ ମୂଲ୍ୟରୁ ଭାଗକ୍ରିୟା ଆରମ୍ଭ କରିବାକୁ ହେବ। ଏଠାରେ ସବୁଠାରୁ ବଡ଼ ସ୍ଥାନ କେଉଁଠି? ଛାତ୍ର, ଏହା ଶତକ ସ୍ଥାନ ଅଟେ। ତେଣୁ ତୁମକୁ ଶତକ ସ୍ଥାନରୁ ଭାଗକ୍ରିୟା ଆରମ୍ଭ କରିବାକୁ ପଡ଼ିବ। ମୁଁ କାହିଁକି ଏପରି କରିବି? କାରଣ ମୁଁ ଶିକ୍ଷକ ଅଟେ। ମୁଁ ତୁମକୁ ଯାହା କହିବି, ତୁମକୁ ତାହା କରିବାକୁ ହେବ। ଛାତ୍ର, କିନ୍ତୁ ଆପଣ ଆମକୁ କହିଛନ୍ତି ଯୋଗ, ବିୟୋଗ ଏବଂ ଗୁଣନ ପାଇଁ ଏକକ ସ୍ଥାନରୁ ଆରମ୍ଭ କରାଯାଏ। ସର୍ବନିମ୍ନ ସ୍ଥାନ, ସର୍ବନିମ୍ନ ସ୍ଥାନୀୟ ମୂଲ୍ୟଠାରୁ ଆରମ୍ଭ କରନ୍ତୁ। ଆମେ ତାହା ହିଁ ଶିଖିଲୁ, କିନ୍ତୁ ଭାଗକ୍ରିୟା ପାଇଁ ସବୁଠାରୁ ବଡ଼ ସ୍ଥାନରୁ ଆରମ୍ଭ କରୁଛୁ। ଆମେ ଏହା କାହିଁକି କରିବା? ଚାଲ ଏକ କାହାଣୀ ଶୁଣିବା। ମୋ ମୁଣ୍ଡରେ ଏକ ଟୋକେଇ ଅଛି ଏବଂ ଏଥିରେ ଅଛି ପଣସ, ଆମ୍ବ ଓ ଲେମ୍ବୁ। ଏସବୁ ଅର୍ଥାତ୍ ଚାରୋଟି ପଣସ ଫଳ,
ଛଅଟି ଆମ୍ବ,
ଚାରୋଟି ଲେମ୍ବୁ। ମୁଁ ଏହାକୁ ମୋ ମୁଣ୍ଡରେ ଏକ ଝୁଡ଼ିରେ ବୋହି ନେଉଛି। ମୋତେ ମୁଣ୍ଡରେ ଓଜନ ହ୍ରାସ କରିବାକୁ ପଡ଼ିବ। ଓଜନ ହ୍ରାସ କରିବା ପାଇଁ ପ୍ରଥମେ ମୁଁ କେଉଁ ଜିନିଷକୁ ବାହାର କରିବି? ଯଦି ମୁଁ ଲେମ୍ବୁ ବ୍ୟବହାର କରେ, ତେବେ ଓଜନ ହ୍ରାସ ହେବ କି? ଯଦି ମୁଁ ଆମ୍ବ କିମ୍ବା ଯଦି ମୁଁ ପଣସ ଗୁଡ଼ିକୁ ତଳେ ରଖିଦେବି, ତେବେ ଏହାର ଓଜନ ହ୍ରାସ ପାଇବ କି? ଯେତେବେଳେ ତୁମେ ଏହି ପ୍ରଶ୍ନ ପଚାରିବ, ପିଲାମାନେ କ'ଣ କହିବେ? ପଣସ, କାରଣ ଫଳଗୁଡ଼ିକ ମଧ୍ୟରେ ଭାରୀ ହେଉଛି ପଣସ। ତେଣୁ ଯଦି ମୁଁ ପଣସକୁ ବ୍ୟବହାର କରିଦିଏ, ତେବେ ମୋ ମୁଣ୍ଡ ଉପରେ ଥିବା ଓଜନ ହ୍ରାସ ପାଇବ ଏବଂ ହାଲୁକା ହୋଇଯିବ। ତେଣୁ ଯଦି ମୁଁ ଚାରୋଟି ପଣସକୁ ପ୍ରଥମେ ବାଣ୍ଟିବି, ତାହେଲେ ମୋ ପାଖରେ ଛଅଟି ଆମ୍ବ ଓ ଚାରୋଟି ଲେମ୍ବୁ ରହିବ। ତେବେ ମୋ ମୁଣ୍ଡରେ ଥିବା ଓଜନ ହ୍ରାସ ପାଇବ ଏବଂ ହାଲୁକା ହେବ। ଏଇ ଗପରୁ ଆମେ କ'ଣ ଜାଣିଲୁ? ଏଇ ଗପରୁ ଆମେ ଜାଣିଲୁ ଯେ କାହିଁକି ଆମେ ସର୍ବୋଚ୍ଚ ସ୍ଥାନୀୟ ମୂଲ୍ୟର ଆରମ୍ଭ କରିବା ଉଚିତ। ଏହିପରି ଆମେ ପିଲାମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ କିମ୍ବା ପ୍ରଶ୍ନର ସମାଧାନ କରିପାରିବା। ଏହି କାହାଣୀ ଯଦି ଆମେ ବୁଝିବା, ଚାଲନ୍ତୁ ପରବର୍ତ୍ତୀ ପ୍ରକ୍ରିୟାକୁ ଯିବା। ବର୍ତ୍ତମାନ ମୁଁ ଚାରିଜଣଙ୍କ ମଧ୍ୟରେ 464 ବେସ୍ 10 ବ୍ଲକକୁ ବାଣ୍ଟିବି। ମୁଁ କଳାପଟାରେ ସମାନ ବିଷୟ ଲେଖିବି, ତାହା ହେଉଛି ଏକ ଅବାସ୍ତବ ଧାରଣା। ତାହା ହେଉଛି ଏକ ଅବାସ୍ତବ ଧାରଣା। ତାହା ହେଉଛି ମୁଁ ବାସ୍ତବରେ ଯାହା ବି କରେ, ବାସ୍ତବରେ ବାର୍ତ୍ତାଳାପ, ସେଇ ସମାନ କଥା ମୁଁ କଳାପଟାରେ ସ୍ଥାନିତ କରିବି। ଯାହା ବି ଠିକ୍ ତାହା ମଧ୍ୟ କଳାପଟାରେ ଲେଖାଯିବ। ତେଣୁ ଆମେ କଥା ହେବା ବେଳେ ସତର୍କ ରହିବାକୁ ପଡ଼ିବ। ଚାଲ ଦେଖିବା। ବର୍ତ୍ତମାନ ଆମେ ଜାଣୁ ଯେ 464 ମଧ୍ୟରୁ ପ୍ରଥମ ସବୁଜ ପ୍ଲେଟ୍, ଯାହା ଶହ ଶହ ସବୁଜ ପ୍ଲେଟ୍ ପ୍ରଥମେ ଦେବାକୁ ପଡ଼ିବ, କାରଣ ସର୍ବୋଚ୍ଚ ସ୍ଥାନୀୟ ମୂଲ୍ୟ ଅଛି। ଯଦି ଆମେ ସେମାନଙ୍କୁ ବଣ୍ଟନ କରିବା, ପ୍ରତ୍ୟେକ ବ୍ୟକ୍ତି କେତେ ପାଇବେ? ତେଣୁ ପ୍ରଥମେ ମୁଁ ଶତକ ସ୍ଥାନ ବଣ୍ଟନ କଲି। ପ୍ରତ୍ୟେକ ବ୍ୟକ୍ତି କେତେ ପାଇଲେ? 1 1 ଜଣ। ଯେତେବେଳେ ମୁଁ ତାହା କଲି, ପ୍ରତ୍ୟେକ କେତୋଟି ପାଇଲେ? 100। ଏଠାରେ ଆମର କ'ଣ ଅଛି? ମୋର କେତୋଟି ଶତକ ଅଛି? ମୋର 4ଟି ଥିଲା। ଯେତେବେଳେ ମୁଁ ଏଗୁଡ଼ିକୁ ବଣ୍ଟନ କଲି, କେତୋଟି ଶତକ ଦିଆଗଲା? ଏହିପରି ଭାବରେ କେତେ ଜଣଙ୍କୁ ଦିଆଯାଇଥିଲା?
ଏହା ମୋର ଥିଲା। ଏହା ଥିଲା ପ୍ରତ୍ୟେକ ଯାହା ପାଇଲେ। ଏହା ହିଁ ଦିଆଯାଉଛି। ଦିଆଯାଇଥିଲା ଦ୍ୱାରା କ'ଣ ବୁଝାଯାଏ? ମୋର କିଛି ଥିଲା, ମୁଁ ସେମାନଙ୍କୁ ଦେଲି। ଆମେ ବିୟୋଗ କ୍ରିୟାରେ ଦେଖିଛୁ, ଯଦି ମୋର ଯାହା ଅଛି ଦେଇଦିଏ, ଆମେ କ'ଣ କରୁ? ଆମେ ବିୟୋଗ କରୁ। ମୋ ପାଖରେ 400 ଥିଲା ଏବଂ ମୁଁ 400 ଦେଇଥିଲି। ତେଣୁ ମୋ ପାଖରେ ଆଉ କେତେ ଶତକ ରହିଲା? କିଛି ନାହିଁ। ଆମ ପାଖରେ ଆଉ କିଛି ଶତକ ଅଛି କି ଦେବାକୁ? ନା। କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ 6 ଦଶକ ଅଛି, ଠିକ୍ ତ? ଦେଖିବା କି? ମୋ 6 ଦଶକ ଅଛି। ଏହା ହେଉଛି ଦଶକ ସ୍ଥାନ। ମୋର 6ଟି ଅଛି। ବର୍ତ୍ତମାନ ମୋତେ ତାହା ବଣ୍ଟନ କରିବାକୁ ହେବ। ଚାଲ ସେଗୁଡ଼ିକୁ ବାଣ୍ଟିବା। ତେଣୁ ପ୍ରତ୍ୟେକ ପାଇଲେ ଦେବା କି? ଚାଲ 2ଟି ଲେଖାଏଁ ଦେଇ ଦେଖିବା। ଉଃ, ଜଣେ ବ୍ୟକ୍ତି କିଛି ପାଇଲେ ନାହିଁ। ତେଣୁ ଆମେ ପ୍ରତ୍ୟେକଙ୍କୁ 2ଟି ଲେଖାଏଁ ଦେଇପାରିବା ନାହିଁ। ଏହା ପିଲାମାନେ ବୁଝିବା ଉଚିତ। ଚାଲ ଗୋଟିଏ ଲେଖାଏଁ ଦେବା ଓ ଦେଖିବା। 1 1 1 ଏବଂ 1 10। ତେଣୁ ମୋର 4ଟି 10 ଦିଆଗଲା। ମୋ ପାଖରେ 2 10 ରହିଗଲା। ତେଣୁ ମୋ ପାଖରେ କେତେ 10 ଥିଲା? 6 10। ମୁଁ କେତେ 10 ବାଣ୍ଟିଲି? 4ଟି ଦେଲି। ପ୍ରତ୍ୟେକ କେତେ 10 ପାଇଲେ? ସମସ୍ତେ 1 10 ପାଇଲେ। ଏହା ଠିକ୍ ନୁହେଁ କି? ପ୍ରତ୍ୟେକ 1 10 ପାଇଲେ। 6 10 ମଧ୍ୟରୁ 4 10 ଦିଆଗଲା। ତେଣୁ ମୋତେ ବିୟୋଗ କରିବାକୁ ହେବ। ଯେତେବେଳେ ମୁଁ ବିୟୋଗ କଲି, ମୋ ପାଖରେ କେତେ 10 ବାକି ରହିଲା? 1 ଏବଂ 2। ତେଣୁ ମୋ ପାଖରେ 2 10 ରହିଲା। ମୁଁ ଏଇ 10 ଗୁଡ଼ିକୁ ବାଣ୍ଟି ପାରିବି ନାହିଁ। କିନ୍ତୁ ଏଇ କାର୍ଯ୍ୟ କିମ୍ବା କାର୍ଯ୍ୟ କଲା ପର ଉଦ୍ଦେଶ୍ୟ ହେଉଛି ମୋ ପାଖରେ ଥିବା ସମସ୍ତ ଜିନିଷକୁ ଖାଲି କରିବା। ମୋ ପାଖରେ 2ଟି ଅଛି ଏବଂ ଏହା ଚାଲି ଯାଉନାହିଁ। ଏବେ ବି ସେଠି ମୋ ପାଖରେ 4 ଏକକ ଅଛି। ମୁଁ ଏଇ 2 10 ଦେବାକୁ ଅସମର୍ଥ, କିନ୍ତୁ ମୁଁ ଏହା ଦେବା ଉଚିତ। ଠିକ୍ ଅଛି, ଯଦି ମୁଁ ଏଇ 10କୁ ବ୍ୟାଙ୍କକୁ ଦେବି, ବ୍ୟାଙ୍କ ମୋତେ ଖୁଚୁରା ଦେବ। ମୁଁ ବ୍ୟାଙ୍କକୁ ଯିବି। ମୁଁ ଯଦି ବ୍ୟାଙ୍କକୁ 2 10 ଦେବି, ସେମାନେ ମୋତେ କ'ଣ ଦେବେ? ସେମାନେ ମୋତେ ଏକକ ଆକାରରେ ଖୁଚୁରା ଦେବେ। ସେମାନେ ମୋତେ ଏକକ କେତେ ଦେବେ? 1 10 ଦେବା ପାଇଁ କେତେ ଏକକ? 1 2 3 4 5 6 7 8 9 10। ମୁଁ କେତେ ଦେଲି? 2 10। ତେଣୁ ମୁଁ ଅଧିକ 10 ପାଇବା ଉଚିତ। 1 2 3 4 5 6 7 8 9 10। ତେଣୁ ମୋ ପାଖରେ ବର୍ତ୍ତମାନ 20 ଏକକ ଅଛି। 20 ଏକକ। ଏହା ହେଉଛି ସେତିକି ଯେତେବେଳେ ମୁଁ ସେମାନଙ୍କୁ 2 10 ଦେଲି। କିନ୍ତୁ ମୋ ପାଖରେ 4 ଏକକ ଅଛି। ତେଣୁ ମୋଟ କେତେ ଏକକ ମୋ ପାଖରେ ଅଛି? ମୋ ପାଖରେ 24 ଏକକ ଅଛି। ଚାଲ ଦେଖିବା କିପରି। ମୋ ପାଖରେ 2 10 ଥିଲା, ମୁଁ ଏହା ବ୍ୟାଙ୍କକୁ ଦେଲି। ବ୍ୟାଙ୍କ ମୋତେ 20 ଏକକ ଦେଲା। ସେଇ 20 ଏକକ ଓ ମୋ ପାଖରେ 4 ଏକକ ଥିଲା, ତେଣୁ ମୋ ପାଖରେ 24 ଏକକ ଅଛି। ତେଣୁ ମୁଁ ଏଇ 24 ଏକକକୁ ବାଣ୍ଟି ପାରିବି କି? ହଁ, ମୁଁ ପାରିବି, କିନ୍ତୁ କିପରି? ପ୍ରତ୍ୟେକଙ୍କୁ 2ଟି ଲେଖାଏଁ ଦେବି। ଆହୁରି ଅନେକ ରହିଲା।
ପୁଣି ଆଉ ଦୁଇଟି ଲେଖାଏଁ ମୁଁ ପ୍ରତ୍ୟେକଙ୍କୁ ଦେବି। ମୋ ପାଖରେ ଆଉ କିଛି ରହିଲା। ମୁଁ ବର୍ତ୍ତମାନ ଗୋଟିଏ ଲେଖାଏଁ ଦେବି। ଆଉ କିଛି ରହିଲା। ଏବେ ସବୁ ସରିଗଲା। ଏପରି ସ୍ଥଳେ ପିଲାମାନେ ଗୋଟିଏ, ଦୁଇଟି କିମ୍ବା ତିନୋଟି ଲେଖାଏଁ ପ୍ରତ୍ୟେକଙ୍କୁ ଦେଇପାରିବେ। ଏହା ତାଙ୍କର ଚିନ୍ତନ ଦକ୍ଷତା ଉପରେ ନିର୍ଭର କରେ। ସେମାନେ ଜାଣନ୍ତି, ଯଦି ସେମାନେ ପ୍ରତ୍ୟେକଙ୍କୁ ତିନୋଟି ଲେଖାଏଁ ଦେବେ, ତେବେ ଆହୁରି କିଛି ବଳକା ରହିବ। ତେଣୁ ସେମାନେ ନିଜ ଇଚ୍ଛା ଅନୁସାରେ ବାଣ୍ଟି ପାରିବେ। ଆମେ କୌଣସି ନିୟମ କରିବା ନାହିଁ ଯେ ଥରକେ କେବଳ ଗୋଟିଏ ହିଁ ଦେଇପାରିବା। ବର୍ତ୍ତମାନ ସବୁ ବଣ୍ଟନ ହୋଇଗଲା। 24 ଏକକ ଦିଆ ସରିଲା। ପ୍ରତ୍ୟେକ କେତୋଟି ପାଇଲେ? 1, 2, 3, 4, 5, 6। ପ୍ରଥମ ଜଣକ 6ଟି ଲେଖାଏଁ ପ୍ରତ୍ୟେକ ପାଇଲେ। ଦ୍ୱିତୀୟ ଜଣକ ପାଇଲେ 1, 2, 3, 4, 5, 6। ଆମେ କେବଳ ଦେଖିନେବା ଯେ ସମସ୍ତେ ସମାନ ପାଇଲେ କି ନାହିଁ। 1, 2, 3, 4, 5, 6, 1, 2, 3, 4, 5, 6। ତେଣୁ ଆମେ ବାସ୍ତବ ଜିନିଷକୁ ନେଇ କ'ଣ କଲେ? ଚାଲନ୍ତୁ ଏଠାରେ ଦେଖିବା। ପ୍ରତ୍ୟେକ କେତୋଟି ପାଇଲେ? ସେମାନେ 6ଟି ପାଇଲେ। ମୋ ପାଖରେ କେତୋଟି ଥିଲା? 24ଟି। ମୁଁ 24ଟି ଯାକ ଦେଇଗଲି କି? ହଁ। ମୋ ପାଖରେ ଆଉ କ'ଣ ରହିଲା? କିଛି ନାହିଁ। ଯେତେବେଳେ ମୁଁ ସମସ୍ତ 24ଟି ଯାକ ବାଣ୍ଟିଦେଲି, ପ୍ରତ୍ୟେକ 6ଟି ଲେଖାଏଁ ପାଇଲେ। ମୁଁ 464 ନେଇ ଆରମ୍ଭ କଲି। ବର୍ତ୍ତମାନ ମୋ ପାଖରେ ଆଉ କିଛି ରହିଲା ନାହିଁ। ପ୍ରତ୍ୟେକ କେତେ ପାଇଲେ? 116। ଏହା ହିଁ ଧାରଣା ବାସ୍ତବ ଜିନିଷ କ୍ଷେତ୍ରରେ।
110 6 ଅର୍ଥାତ୍ 116।
ପ୍ରତ୍ୟେକ 116ଟି ପାଇଲେ। ତେଣୁ ଆମେ ବାସ୍ତବ ଓ ଅବାସ୍ତବ କ୍ଷେତ୍ର ଦେଖିଲେ। ଭାଗକ୍ରିୟା ମଧ୍ୟ ପ୍ରତିନିଧିତ୍ୱ ବା ଚିତ୍ରିତ ଆକାରରେ ଦେଖାଯାଏ, କିନ୍ତୁ ପ୍ରକୃତରେ ରିପ୍ରେଜେଣ୍ଟେସନାଲ ଫର୍ମ ବ୍ୟବହୃତ ହୁଏ ନାହିଁ। ଏହାର କାରଣ, ଯେତେବେଳେ ଭାଜକ ବଡ଼ ହୋଇଯାଏ, ସେତେବେଳେ ରିପ୍ରେଜେଣ୍ଟେସନାଲ ଫର୍ମ ଖାତାରେ ଲେଖିବା କଷ୍ଟକର ହୋଇଯାଏ। ଏହି କାରଣ ଯୋଗୁଁ ଆମେ ଏହି ବାର୍ତ୍ତାଳାପ ମାଧ୍ୟମରେ ବାସ୍ତବରୁ ଅବାସ୍ତବ ଧାରଣା ସ୍ତରକୁ ଯିବା। ଭାଗକ୍ରିୟା ମଧ୍ୟ ରିପ୍ରେଜେଣ୍ଟେସନାଲ ବା ପ୍ରତିନିଧିତ୍ୱ ବା ଚିତ୍ରିତ ଆକାରରେ ଦେଖାଯାଏ। ଚାଲ ବର୍ତ୍ତମାନ ଖେଳନା ଟଙ୍କା ସାହାଯ୍ୟରେ ଭାଗକ୍ରିୟା ଆଧାରିତ ସମସ୍ୟାର ସମାଧାନ କରିବା। ଏହା ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ଶିକ୍ଷଣ କାର୍ଯ୍ୟଟି କାହା ବିଷୟରେ? ମୋ ପାଖରେ 1000, 1020 ଏବଂ 1, 2, 3, 4, 5 ଅଛି, ଯାହା ହେଉଛି 1025। ମୋ ପାଖରେ ଏତିକି ପରିମାଣ ଅଛି। ମୋତେ ଏହାକୁ 5 ଜଣଙ୍କ ମଧ୍ୟରେ ବାଣ୍ଟିବାକୁ ପଡ଼ିବ। 1, 2, 3, 4, 5। ଏହାକୁ ମୋତେ 5 ଜଣଙ୍କୁ ଦେବାକୁ ପଡ଼ିବ। ଆମ ଶ୍ରେଣୀ କୋଠରୀରେ ଆମେ ଏହାକୁ 5 ଜଣ ପିଲାଙ୍କୁ ଦେଇପାରିବା। ଆମେ କିପରି ଦେବା? ଚାଲ ଟଙ୍କାକୁ ଏଠାରେ ରଖିବା। 1025। ଏଠାରେ ଆମ ପାଖରେ କୌଣସି ଶହ ନାହିଁ। ଆମ ପାଖରେ 100 ଟଙ୍କିଆ ନୋଟ୍ ନାହିଁ। ଚାଲ ସ୍ଥାନୀୟ ମୂଲ୍ୟ ଲେଖିବା। 100, 1, 1, 10, ଶହ, ହଜାର। ଯେତେବେଳେ ଆମେ ଭାଗକ୍ରିୟା ପ୍ରକ୍ରିୟାକୁ ଦେଖିଲୁ, ଆମେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ କିମ୍ବା ଏକ ଢାଞ୍ଚାକୁ ବୁଝିଲୁ। ସ୍ଥାନୀୟ ମୂଲ୍ୟ ଅନୁସାରେ ଭାଗକ୍ରିୟା କରିବାକୁ ପଡ଼ିବ। ସେହି କାରଣରୁ ପ୍ରତ୍ୟେକ ଥର ଭାଗ କରିବା ସମୟରେ ସ୍ଥାନୀୟ ମୂଲ୍ୟ ଲେଖିବାକୁ ପଡ଼ିବ। କେତେ ଜଣଙ୍କ ମଧ୍ୟରେ ଆମକୁ ଭାଗ କରିବାକୁ ପଡ଼ିବ? 5 ଜଣଙ୍କ ସହ ଆମକୁ ଭାଗ କରିବାକୁ ହେବ। ଏହା ହେଉଛି ଲୋକଙ୍କ ସଂଖ୍ୟା। ଏହା ହେଉଛି ମୋର ପରିମାଣ। ତେଣୁ ଆମେ ଯେତେବେଳେ ଆରମ୍ଭ କରିବା, ଆମ ପାଖରେ ପଣସ ଫଳର କାହାଣୀ ଅଛି। ସମସ୍ତେ ଏହା ଜାଣନ୍ତି। ପ୍ରଥମେ ଆମେ ଓଜନିଆ ଜିନିଷକୁ ତଳେ ରଖିବା। ତାହା ହେଉଛି ଆମେ ସବୁଠାରୁ ବଡ଼ ସ୍ଥାନରୁ ଭାଗ କରିବା। ଆରମ୍ଭ କରିବାକୁ ପଡ଼ିବ। ଚାଲ ଆରମ୍ଭ କରିବା 5 ଜଣଙ୍କ ସହ ଭାଗ କରିବାକୁ। ଆମ ପାଖରେ କେତୋଟି 1000 ଟଙ୍କିଆ ନୋଟ୍ ଅଛି? କେବଳ ଗୋଟିଏ। ତୁମେ 5 ଜଣଙ୍କୁ କିପରି ଗୋଟିଏ ନୋଟ୍ ଦେବ? ମୁଁ କେବଳ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ନୋଟ୍ ଦେଇପାରେ।
ତେଣୁ ଏହାକୁ ଭାଗ କରି ହେବ ନାହିଁ। କିନ୍ତୁ ମୁଁ ଏହାକୁ ଭାଗ କରିବା ଜରୁରୀ, ଠିକ୍? ତେବେ ଆମେ କ'ଣ କରିବା? ଚାଲ ଦେଖିବା ପ୍ରତ୍ୟେକ ବ୍ୟକ୍ତି କେତେ ପାଇବେ, କାରଣ ଆମେ 1000 ସ୍ଥାନକୁ ବାଣ୍ଟୁଛୁ। ଯଦି ତୁମେ 5 ଜଣଙ୍କ ମଧ୍ୟରେ 1000ର ଭାଗ କରିବ, ତେବେ ପ୍ରତ୍ୟେକ କେତେ ପାଇବେ? ଆସ ସେମାନଙ୍କୁ ପଚାରିବା। ତୁମେ କେତୋଟି 1000 ଟଙ୍କା ନୋଟ୍ ପାଇଲ? ଉତ୍ତର କ'ଣ? କିଛି ନୁହେଁ, 0। ତେଣୁ କେହି କିଛି ପାଇଲେ ନାହିଁ। କିନ୍ତୁ ମୋତେ 1000 ଦେବାକୁ ପଡ଼ିବ। ମୁଁ କ'ଣ କରିବି? ଚାଲ ଆମେ ବ୍ୟାଙ୍କକୁ ଯିବା ଉଚିତ କି? ଯେତେବେଳେ ମୁଁ ବ୍ୟାଙ୍କକୁ ଯାଏ, ମୁଁ କ'ଣ ଖୁଚୁରା ପାଇଲି? ଚାଲ ଦେଖିବା। 1, 2, 3, 4, 5, 6, 7, 8, 9, 10। ମୁଁ 10ଟି 100 ଟଙ୍କିଆ ନୋଟ୍ ପାଇଲି। ବର୍ତ୍ତମାନ ବ୍ୟାଙ୍କ ଏବଂ ଖୁଚୁରା ଆଣିବାକୁ ଗଲେ। ବ୍ୟାଙ୍କ କେତେ ଦେଲେ? ପ୍ରାପ୍ତକର୍ତ୍ତା ଖୁଚୁରାକୁ ଗଣିବା ଉଚିତ। ବ୍ୟାଙ୍କ ହୁଏତ ଏହାକୁ ଗଣନା କରିଥାଇପାରେ। ଯେତେବେଳେ ଟଙ୍କା ଉଠାଇବାକୁ ବା ଖୁଚୁରା ଆଣିବାକୁ ଯାଉ, ଆମେ ସବୁବେଳେ ଟଙ୍କା ଗଣନା କରୁ। ସମସ୍ତେ ଏହାକୁ ଏଠାରେ ଗଣିବା ଉଚିତ। ମନେ ରଖ, ବିଶ୍ୱାସ କର କିନ୍ତୁ ଯାଞ୍ଚ ବି କର। ତାର ଅର୍ଥ ତୁମେ ଅନ୍ୟକୁ ବିଶ୍ୱାସ କଲେ ମଧ୍ୟ ଯାଞ୍ଚ କରିନିଅ। କାରଣ ଯଦି ଖୁଚୁରା ଦେଇଥିବା ବ୍ୟକ୍ତି ଜଣକ 9 କିମ୍ବା 10ଟି ନୋଟ୍ ଦିଅନ୍ତି, ତେବେ ଆମ ଉତ୍ତର ଭିନ୍ନ ଏବଂ ଭୁଲ ହୋଇଯିବ। ଯଦିଓ ବ୍ୟାଙ୍କ ଏହାକୁ ଗଣନା କରେ, ଟଙ୍କା ଗ୍ରହଣକାରୀ ଏହାକୁ ପୁନର୍ବାର ଗଣନା କରିବା ଉଚିତ। ଆମେ ଏହାକୁ ଗଣନା କରିଛୁ। 1000 ଟଙ୍କାରୁ କେହି କିଛି ପାଇଲେ ନାହିଁ। କିନ୍ତୁ ଆମେ 1000 ଟଙ୍କା ଖର୍ଚ୍ଚ ମଧ୍ୟ କରିନାହୁଁ। ଆମେ ଖର୍ଚ୍ଚ କଲୁ କି? ଆମେ ଏହାକୁ ଖର୍ଚ୍ଚ କଲୁ ନାହିଁ, କିନ୍ତୁ ଆମେ ଏହାକୁ ବ୍ୟାଙ୍କକୁ ନେଇଗଲୁ। ଆମେ ବ୍ୟାଙ୍କରୁ କ'ଣ ପାଇଲୁ? 10ଟି 100 ଟଙ୍କିଆ ନୋଟ୍। ଠିକ୍? ଆମେ ଏଠାରେ କ'ଣ ଅଛି ଲେଖିବା। ଆମେ ଏହାକୁ ଭାଗ ନ କରି 1000 ଖର୍ଚ୍ଚ କରିନାହୁଁ। ଏହା ଅଦୃଶ୍ୟ ହୋଇନଥିଲା, କାରଣ ଆମେ ଏହାକୁ ବଣ୍ଟନ କରିଥିଲୁ। କିନ୍ତୁ ଆମେ ବ୍ୟାଙ୍କକୁ ଯାଇ 10ଟି 100 ଟଙ୍କିଆ ନୋଟ୍ ପାଇଲୁ। ବର୍ତ୍ତମାନ ଆମେ 10ଟି 100 ଟଙ୍କିଆ ନୋଟ୍ ସମସ୍ତଙ୍କୁ ଦେଇପାରିବା କି? ଚାଲ ଦେଖିବା। ପ୍ରତ୍ୟେକ ଗୋଟିଏ ଲେଖାଏଁ ପାଇବେ କି? ହଁ, ଚାଲ ଆଉ ଗୋଟିଏ ଲେଖାଏଁ ଦେବାକୁ ଚେଷ୍ଟା କରିବା। ଯଦି ଆମେ ଆଉ ଗୋଟିଏ ଲେଖାଏଁ ଦେବା ହିଁ ସବୁ ଦିଆଗଲା। ମୋ ପାଖରେ 100 ଟଙ୍କିଆ ନୋଟ୍ ଆଉ ବାକି ରହିଲା ନାହିଁ। ମୋର ସମସ୍ତ 100 ଟଙ୍କା ନୋଟ୍ ଖାଲି ହେଇଗଲା, କିଛି ବାକି ନାହିଁ। ସମସ୍ତେ କେତେ ଶହ ପାଇଲେ? ଆସ ପଚାରିବା କେତୋଟି? 1, 2। ସମସ୍ତେ 2ଟି ପାଇଲେ କି? କେହି ଅଧିକ ପାଇଲେ କି? ସମସ୍ତେ କେବଳ 2ଟି ପାଇଲେ। ଆସ ଏଠାରେ ଏହାକୁ ଲେଖିବା। ପ୍ରତ୍ୟେକ କେତେ ପାଇଲେ? ଏହା 2 ଅଟେ। ମୁଁ ସମସ୍ତ 100 ଟଙ୍କା ନୋଟ୍ ଶେଷ କରିଥିଲି କି? ଯଦି ମୁଁ ବିୟୋଗ କରେ, ମୋ ପାଖରେ ଆଉ 100 ଟଙ୍କା ନୋଟ୍ ନାହିଁ। ମୋ ପାଖରେ କ'ଣ ବାକି ରହିଲା? ମୋ ପାଖରେ 2ଟି 10 ଟଙ୍କା ନୋଟ୍ ଅଛି। ଆମକୁ ଏଇ 2ଟି ନୋଟକୁ ଭାଗ କରିବାକୁ ହେବ। 2ଟି ନୋଟ୍ ଅଛି ଏବଂ ଏଠାରେ 5 ଜଣ ଲୋକ ଅଛନ୍ତି। ଏହା କିପରି ସମ୍ଭବ ହେବ? ଆମେ 5 ଜଣଙ୍କୁ 2ଟି 10 ଟଙ୍କିଆ ନୋଟ୍ ଦେଇପାରିବା ନାହିଁ। ଯଦି ତୁମେ ପ୍ରତ୍ୟେକଙ୍କୁ ଦିଅ, ସେମାନଙ୍କ ମଧ୍ୟରୁ କେବଳ 2 ଜଣ ତାହା ପାଇବେ। ଆମେ କ'ଣ କରିବା? ପ୍ରତ୍ୟେକ କେତେ 10 ପାଇଲେ? କେହି ପାଇଛନ୍ତି କି? ନା, ଆମେ ଏହାକୁ ଦେଇପାରିବା ନାହିଁ। ନା, ଆମେ ଏହାକୁ ଦେଇପାରିବା ନାହିଁ। ତେବେ ମୁଁ କ'ଣ କରିବି? ଆଉ ଥରେ ବ୍ୟାଙ୍କକୁ ଯାଅ। ଯଦି ମୁଁ ବ୍ୟାଙ୍କକୁ ଯାଏ, 10 ଟଙ୍କା ପାଇଁ କ'ଣ ମୁଁ ଖୁଚୁରା ପାଇବି? ମୁଁ 100 କିମ୍ବା 1000 କିମ୍ବା 1 ଟଙ୍କା ପାଇବି କି? ପିଲାମାନେ ଏହା ଜାଣିବେ। ଯଦି ମୁଁ 10ଟି ଦେବି, ମୁଁ 20ଟି 1 ଟଙ୍କିଆ ନୋଟ୍ ପାଇବି। ଆମେ 20 ପାଇଲୁ କି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ମୁଁ 20ଟି ନୋଟ୍ ପାଇଲି। କିନ୍ତୁ 10 ଟଙ୍କିଆ ନୋଟ୍ ସହିତ କ'ଣ ହେଲା? ଏଥିରୁ କେହି ପାଇଲେ କି? ଆସ ପଚାରିବା। ତୁମେ କେତେ ପାଇଲ? କିଛି ନୁହେଁ। ମୁଁ ଭାଗ କରି ଖର୍ଚ୍ଚ କଲି କି? ନା। ମୁଁ କ'ଣ କଲି? ମୁଁ ବ୍ୟାଙ୍କକୁ ଯାଇ 1 ଟଙ୍କାରୁ 20ଟି ପାଇଲି। ଏହା ବ୍ୟତୀତ ମୋର ପୂର୍ବରୁ କେତୋଟି ଟଙ୍କା ନୋଟ୍ ଅଛି? 1, 2, 3, 4, 5। ମୋର 1 ଟଙ୍କା ନୋଟ୍ ମଧ୍ୟରୁ 5ଟି ଥିଲା। ତେଣୁ ବର୍ତ୍ତମାନ ମୋ ପାଖରେ 25 ଟଙ୍କା ଅଛି। ଆମେ ବର୍ତ୍ତମାନ 25 ଟଙ୍କା ବାଣ୍ଟି ପାରିବା କି? ମୋ ପାଖରେ କେତେ ଜଣ ଅଛନ୍ତି? ମୋ ପାଖରେ 5 ଜଣ ଅଛନ୍ତି। 25 ଟଙ୍କା ଅର୍ଥ ହେବ 1, 2, ପ୍ରତ୍ୟେକଙ୍କୁ 2ଟି ଦେବା। ତାପରେ ଆସ ଆଉ 2ଟି ପ୍ରତ୍ୟେକଙ୍କୁ ଦେବାକୁ ଚେଷ୍ଟା କରିବା। ତେଣୁ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ପାଖରେ 4ଟି 1 ଟଙ୍କା ନୋଟ୍ ଅଛି। କ'ଣ ବାକି ରହିଲା? 1, 1, 1, 1, 1। ସମସ୍ତ ଟଙ୍କିକିଆ ନୋଟ୍ ଖାଲି ହେଲା। ସମସ୍ତେ କେତେ ପାଇଲେ? 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ସମସ୍ତେ 5 ପାଇଲେଟି? ହଁ, ସେମାନେ ପାଇଲେ। ତେଣୁ ସମସ୍ତେ ସମାନ ଭାଗ ପାଇଲେ। ଏବେ ସେମାନେ ପ୍ରତ୍ୟେକ 5ଟି 1 ଟଙ୍କିଆ ନୋଟ୍ ପାଇଲେ। ମୋର ସମସ୍ତ 25 ଟଙ୍କା ସରିଯାଇଛି। ମୋ ପାଖରେ କିଛି ରହିଲା କି? ନା, ମୋ ପାଖରେ କିଛି ରହିଲା ନାହିଁ। କେବଳ ଶୂନ୍ୟ ବ୍ୟତୀତ। ବର୍ତ୍ତମାନ ଏଠାରେ 1025 ଟଙ୍କାକୁ 5 ଜଣଙ୍କୁ ବାଣ୍ଟିବାର ପ୍ରକ୍ରିୟା। ଆମେ ପ୍ରକୃତ ବସ୍ତୁ ସହିତ ଏକ ଖେଳ ଖେଳିଥିଲୁ ଏବଂ ଧାରଣା ଅନୁଯାୟୀ ଏହାକୁ ବୋର୍ଡରେ ରଖିଥିଲୁ। ଯେତେବେଳେ ଆମେ ଏହାକୁ ବର୍ଗ ଧାଡ଼ି ଥିବା ଖାତାରେ ଅଭ୍ୟାସ କରୁ, ଆମେ ଜାଣୁ ସ୍ଥାନୀୟ ମୂଲ୍ୟ ଅନୁସାରେ କିପରି ଲେଖିବା। ଏହାକୁ ଆମେ ଖାତାରେ ଏହିପରି କରିପାରିବା। ସାଧାରଣତଃ ପିଲାମାନେ ଏହି ସମସ୍ୟାର ସମାଧାନ କିପରି କରିବେ? 1025 ଏହାକୁ 5 ଦ୍ୱାରା ଭାଗ କରିବାକୁ ପଡ଼ିବ। ପ୍ରାୟତଃ ପିଲାମାନେ ଗୁଣନ ଖନ୍ଦା ଦ୍ୱାରା ଭାଗ କରନ୍ତି। ସେମାନେ ଭାବନ୍ତି ଯେ 5ର ଗୁଣନ ଖନ୍ଦା ଜାଣିଛି, ମୁଁ ଏହାକୁ ସହଜରେ କରିପାରିବି। ମୁଁ ଆରମ୍ଭ କରିବି। 5ଟି 2 ସମାନ 10, 0। 5ଟି 5 ସମାନ 25, 25କୁ ବିୟୋଗ କର, ତେଣୁ 0। ପ୍ରାୟତଃ ପିଲାମାନେ ଏହି ଉତ୍ତର ଦିଅନ୍ତି, କାରଣ ସେମାନେ ସ୍ଥାନୀୟ ମୂଲ୍ୟ ଅନୁଯାୟୀ କରନ୍ତି ନାହିଁ। ଆମେ ଏଠାରେ 205 ପାଇଲୁ, କିନ୍ତୁ ଆମେ ଏଠାରେ 25 ପାଇଲୁ। କାହିଁକି? ପିଲାମାନେ ମନେ ରଖିଥିବା ଗୁଣନ ଖନ୍ଦା ଉପରେ କେନ୍ଦ୍ରୀଭୂତ କରି ମନେ ରଖିଥାନ୍ତି ଏବଂ ଧାରଣାକୁ ନ ବୁଝି ଯଦି ସେମାନେ ଗୁଣନ ଖନ୍ଦାକୁ ଭିତ୍ତି କରନ୍ତି, ସେମାନେ ଭୁଲ ଧାରଣା ଯୋଗୁଁ ଭୁଲ ଉତ୍ତର ପାଇଥାନ୍ତି। ତେଣୁ ଆମେ ବାସ୍ତବ ଜିନିଷକୁ ନେଇ ଭାଗକ୍ରିୟା କରିବା ଉଚିତ, ଧାରଣାକୁ ବୁଝିବା ଉଚିତ ଏବଂ ତାପରେ ଯଦି ଆମେ ଅବାସ୍ତବ ଧାରଣାକୁ କରୁ, ତେବେ ଯାଇ ପିଲାମାନେ ଠିକ୍ ଭାବେ ବୁଝିଥାନ୍ତି। ଏହି ପ୍ରଶ୍ନରେ 1025 ଟଙ୍କାକୁ 5 ଜଣଙ୍କ ମଧ୍ୟରେ ବାଣ୍ଟିବାକୁ ଥିଲା। ଆମେ ଏଠାରେ କିଛି ଧ୍ୟାନ ରଖିବାକୁ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରଶ୍ନ କ'ଣ ପଚାରୁ ଏବଂ ଉତ୍ତର କ'ଣ ଥାଏ? ଏଠାରେ ଦେଖ, ମୋ ପାଖରେ କେତେ ଅଛି, ମୋତେ କେତେ ଦେବାକୁ ପଡ଼ିବ, ପ୍ରତ୍ୟେକ କେତେ ଲେଖାଏଁ ପାଇଲେ, ମୁଁ କେତେ ଖର୍ଚ୍ଚ କଲି, ମୋ ପାଖରେ ଆଉ କେତେ ରହିଲା। ତେଣୁ ପ୍ରତ୍ୟେକ ସ୍ଥାନୀୟ ମାନ କ୍ଷେତ୍ରରେ ଆମକୁ ଏହି ପ୍ରଶ୍ନଗୁଡ଼ିକ ପଚାରିବାକୁ ପଡ଼ିବ ଏବଂ ଶେଷ ଉତ୍ତର ନ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ଏହି ଧାରା ଦେଇ ଗତି କରିବାକୁ ପଡ଼ିବ।
ଏହାକୁ ଏପରି କରିବା ଦ୍ୱାରା ଭାଗକ୍ରିୟା ଜନିତ ସମସ୍ୟାକୁ ବାର୍ତ୍ତାଳାପ ମାଧ୍ୟମରେ ସମାଧାନ କରିବାରେ ସାହାଯ୍ୟ କରିବ। ଆମେ 1025କୁ 5 ଦ୍ୱାରା ହରଣ କରିବା ବା ଭାଗକ୍ରିୟା କରିବା ଦେଖିଲୁ। ଚାଲ ଆଉ କିଛି ଉଦାହରଣ ଦେଖିବା, କାରଣ ଭାଗକ୍ରିୟାର ଗୁରୁତ୍ୱ ଏହା ଯେ ଆମେ ସ୍ଥାନୀୟ ମୂଲ୍ୟ ଅନୁସାରେ ଭାଗ କରୁଛୁ। ତେଣୁ ପ୍ରତ୍ୟେକ ସ୍ଥାନ ଯାହାକି ଆମ ପାଖରେ ଅଛି, ଆମେମାନେ ଭାଗ କରୁ। ଆମେ ଯେତେବେଳେ ଭାଗ କରୁ, ସମସ୍ତ ସ୍ଥାନୀୟ ମାନରେ ସମାନ ମୂଲ୍ୟ ପାଇଲେ କି? ଆମକୁ ଏହା ଦେଖିବାକୁ ପଡ଼ିବ। ଚାଲ ଆଉ ଏକ ଉଦାହରଣ ନେବା। 391। 3 ଦ୍ୱାରା ଭାଗ କର। ଚାଲ ଆବଶ୍ୟକ ହେଉଥିବା କଥାବାର୍ତ୍ତାକୁ ନେବା। ସ୍ଥାନୀୟ ମାନକୁ ପ୍ରଥମେ ଲେଖାଯାଉ ଏବଂ ତାପରେ ଶତକ। ମୋ ପାଖରେ 300 ଅଛି। ଯଦି ଆମେ ତାକୁ 3 ଜଣ ଲୋକଙ୍କ ମଧ୍ୟରେ ବାଣ୍ଟିଲେ, ପ୍ରତ୍ୟେକ 100 ପାଇବେ। ତେଣୁ ସମସ୍ତ ଶହକୁ ଦେଇଦେଲି। କିଛି ରହିଲା ନାହିଁ। ମୁଁ ବର୍ତ୍ତମାନ କ'ଣ କରିବି? 9ଟି 10 ଟଙ୍କା ଅଛି। ଯଦି ମୋତେ ତାହା ସମଭାବରେ ଦେବାକୁ ହୁଏ, ପ୍ରତ୍ୟେକ କେତେ ଲେଖାଏଁ ପାଇବେ? ପ୍ରତ୍ୟେକ 3ଟି 10 ଟଙ୍କା ପାଇବେ। ମୋ ପାଖରେ ଯାହା 10 ଟଙ୍କା ଥିଲା ତାହା ସରିଲା କି? 3କୁ 3 ଦ୍ୱାରା ଗୁଣନ କଲି, ତେଣୁ ମୋର 9ଟି ଅଛି। ଏହାର ଅର୍ଥ ସମସ୍ତଙ୍କୁ ସମ ଭାବରେ ବାଣ୍ଟିବା ପରେ ମୋ ପାଖରେ କିଛି ରହିଲା ନାହିଁ। ମୁଁ କ'ଣ କରିବି? ମୋ ପାଖରେ ଟଙ୍କିକିଆ ଅଛି। ମୁଁ କାହାକୁ ଏଇ ଟଙ୍କା ଦେବି? ପ୍ରତ୍ୟେକ ପାଇଲେ କି? ମୋ ପାଖରେ କେବଳ 1 ଟଙ୍କା ଅଛି। ମୋତେ ଏହା 3 ଜଣଙ୍କୁ ଦେବାକୁ ପଡ଼ିବ। ସମ୍ଭବ କି? ନା। ତେଣୁ କେହି କିଛି ପାଇବେ ନାହିଁ। ତେଣୁ ଆମେ 1 ଟଙ୍କା ଖର୍ଚ୍ଚ କଲୁ କି? ନା, କାରଣ କେହି ପାଇଲେ ନାହିଁ। ଏବଂ ଏହା ଅର୍ଥ ମୋ ପାଖରେ ରହିଲା। ପ୍ରାୟତଃ ଅଧିକାଂଶ ପିଲା ଏହି ଭୁଲ କରନ୍ତି ଯେ ସେମାନେ ଶୂନ ଲେଖିବାକୁ ଭୁଲିଯାଆନ୍ତି। ସେମାନେ ଭାଗ ଶେଷ ପାଇବେ। ଯଦି ଥରେ 1 ତଳକୁ ଆସେ, ସେମାନେ ଏହି ପ୍ରକ୍ରିୟାକୁ ଚାଲୁ ରଖନ୍ତି ନାହିଁ। ଚାଲ ଆଉ ଏକ ଉଦାହରଣ ନେବା। 5445। ଏଇ ଟଙ୍କା 5 ଜଣ ଲୋକଙ୍କ ମଧ୍ୟରେ ସମାନ ଭାଗରେ ଭାଗ କରିବାକୁ ଅଛି। ପ୍ରଥମେ ଚାଲ ସ୍ଥାନୀୟ ମାନ ଲେଖିବା। ଏକକ, ଦଶକ, ଶତକ, ହଜାର, ଚାରୋଟି ସ୍ଥାନ। ସ୍ଥାନୀୟ ମାନ ଅନୁସାରେ ପ୍ରଥମ ସ୍ଥାନ ହଜାର। ହଜାର ସ୍ଥାନରେ 5 ଜଣ ଲୋକ ଅଛନ୍ତି ଏବଂ ମୋ ପାଖରେ 5ଟି ନୋଟ୍ ଅଛି। ତେଣୁ ପ୍ରତ୍ୟେକ ଗୋଟିଏ ନୋଟ୍ ପାଇବେ। ମୁଁ 5000 ଟଙ୍କିଆ ନୋଟ୍ ଖାଲି କରିଦେବି। ମୋ ପାଖରେ କିଛି ନାହିଁ, ସବୁ ଦେଇଦେଲି। ପ୍ରତ୍ୟେକ ଗୋଟିଏ ଲେଖାଏଁ ନୋଟ୍ ପାଇଲେ। ବର୍ତ୍ତମାନ ମୁଁ କ'ଣ କରିବି? ମୋ ପାଖରେ 4ଟି 100 ଟଙ୍କିଆ ନୋଟ୍ ଅଛି। 5 ଜଣ ଲୋକଙ୍କ ମଧ୍ୟରେ 4ଟି 100 ଟଙ୍କିଆ ନୋଟ୍ କିପରି ଦେବି? ପ୍ରତ୍ୟେକ କେତୋଟି ଲେଖାଏଁ 100 ଟଙ୍କିଆ ନୋଟ୍ ପାଇବେ? ସେମାନେ ପାଇବେ କି ନା? 5 ଠାରୁ 4 କମ୍। କେହି ମଧ୍ୟ କୌଣସି 100 ଟଙ୍କିଆ ନୋଟ୍ ପାଇବେ ନାହିଁ। ତେଣୁ ମୁଁ କାହାରିକୁ ମଧ୍ୟ 100 ଟଙ୍କା ଦେଇପାରିବି ନାହିଁ।
ତେଣୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ 4ଟି 100 ଟଙ୍କିଆ ନୋଟ୍ ଅଛି। ମୁଁ ତାକୁ ଖର୍ଚ୍ଚ କରିନାହିଁ। ଯଦି ମୁଁ 4 ଠାରୁ 0 ବିୟୋଗ କରେ, ମୋ ପାଖରେ 4ଟି 100 ଟଙ୍କିଆ ନୋଟ୍ ରହିବ। କିନ୍ତୁ ମୋତେ ଏହା ଖର୍ଚ୍ଚ କରିବାକୁ ହେବ। କିପରି କରିବି? ଏହା କରିବାକୁ ବ୍ୟାଙ୍କକୁ ଯାଇ ଏହା ଦେବି। ବ୍ୟାଙ୍କ ମୋତେ କ'ଣ ଦେବ? ସେମାନେ ମୋତେ 40ଟି 10 ଟଙ୍କା ନୋଟ୍ ଦେବେ। 40ଟି 10। କିନ୍ତୁ ମୋ ପାଖରେ ପୂର୍ବରୁ 4ଟି 10 ଟଙ୍କିଆ ନୋଟ୍ ଅଛି। ତେଣୁ ମୋ ପାଖରେ 40 ଯୁକ୍ତ 4 ସମାନ 44ଟି 10 ଟଙ୍କିଆ ନୋଟ୍ ବର୍ତ୍ତମାନ ଅଛି। ପ୍ରତ୍ୟେକ କେତୋଟି ଲେଖାଏଁ 10 ଟଙ୍କା ପାଇବେ? ପ୍ରତ୍ୟେକ ଅତି କମରେ 8ଟି ଲେଖାଏଁ 10 ପାଇବେ। ତେଣୁ 40ଟି 10 ଟଙ୍କା ଦିଆଗଲା। ମୋ ପାଖରେ ଆଉ କେତୋଟି ରହିଲା? 4ଟି। ମୋ ପାଖରେ 4ଟି 10 ଟଙ୍କା ରହିଲା। 4ଟି 10 ଟଙ୍କାକୁ 5 ଜଣଙ୍କୁ ଦେଇପାରିବି ନାହିଁ, କିନ୍ତୁ ମୋତେ ସମ୍ପୂର୍ଣ୍ଣ ବାଣ୍ଟିବାକୁ ପଡ଼ିବ। ମୁଁ କ'ଣ କରିବି? ତେଣୁ ପୁଣି ବ୍ୟାଙ୍କ ଯିବାକୁ ହେବ ଏବଂ ଯଦି ମୁଁ ଖୁଚୁରା ନିଏ, କେତେ ଖୁଚୁରା ପାଇବି? 40ଟି 1 ଟଙ୍କା ନୋଟ୍ ପାଇବି। ମୋ ଆଗରୁ ମୋ ପାଖରେ 5ଟି 1 ଟଙ୍କା ନୋଟ୍ ଅଛି। ମୋ ପାଖରେ 45ଟି 1 ଟଙ୍କିଆ ନୋଟ୍ ଅଛି। ତେଣୁ ପ୍ରତ୍ୟେକ 1 ଟଙ୍କା ନୋଟ୍ ପାଇବେ। 9ଟି ନୋଟ୍ ଦିଆଗଲା। ମୋ ପାଖରେ 5445ରୁ ଆଉ କେତେ ରହିଲା? 45ଟି ଏକକ ଦେବା ପରେ ମୋ ପାଖରେ ଆଉ କିଛି ରହିଲା ନାହିଁ। ଆମେ ଏଇ ଉଦାହରଣରେ କ'ଣ ଦେଖିଲେ? କେହି ମଧ୍ୟ ଶହ ସ୍ଥାନରେ କିଛି ପାଇଲେ ନାହିଁ। ପୂର୍ବରୁ ଆମେ ଏକକ ସ୍ଥାନରେ କିଛି ପାଇନଥିଲୁ। ପୂର୍ବରୁ 1025କୁ 5 ଦ୍ୱାରା ଭାଗ କରାଯାଇଥିଲା। ଆମେ କ'ଣ ଦେଖିଲୁ? ଏକକ, ଦଶକ, ଶତକ, ହଜାର। କେଉଁ ସ୍ଥାନରେ ଆମେ କିଛି ପାଇଲୁ ନାହିଁ? ହଜାରେ ସ୍ଥାନରେ କିଛି ନୁହେଁ, 100 ସ୍ଥାନରେ 2, ଦଶକ ସ୍ଥାନରେ କିଛି ନୁହେଁ ଏବଂ ଏକକ ସ୍ଥାନରେ 5 ପାଇଲୁ। ପ୍ରତ୍ୟେକ ଉଦାହରଣ ଆମେ ଦେଖିଲୁ, କିଛି କ୍ଷେତ୍ରରେ ଆମେ ଏକକ ସ୍ଥାନରେ କିଛି ପାଇଲୁ ନାହିଁ, ଶତକ ସ୍ଥାନରେ କିଛି ନାହିଁ, ଏଠାରେ ହଜାରେ ସ୍ଥାନରେ କିଛି ନାହିଁ ଏବଂ ଦଶକ ସ୍ଥାନରେ କିଛି ନାହିଁ। ଯେତେବେଳେ ଶିକ୍ଷକ ଶ୍ରେଣୀ ପରିଚାଳନା ପାଇଁ ଯୋଜନା ପ୍ରସ୍ତୁତ କରିବେ, ସେତେବେଳେ ଏସବୁ କଥାକୁ ଧ୍ୟାନରେ ରଖିବେ ଏବଂ ଭାଗକ୍ରିୟାକୁ ବିଭିନ୍ନ ଉଦାହରଣ ଦେଇ ପଢ଼ାଇବେ। ତାପରେ ଯାଇ ସେମାନଙ୍କର ବୋଧଗମ୍ୟତାର ଧାରଣା ଠିକ୍ ହେବ ଏବଂ ତ୍ରୁଟି ଓ ଭୁଲ ବୁଝିବା ଆଦି ହେବ ନାହିଁ। ଯେତେବେଳେ ଶିକ୍ଷକମାନେ ଶ୍ରେଣୀ ପରିଚାଳନାକୁ ଆସିବେ, ଧାରଣାର ବୋଧଗମ୍ୟତା ସଠିକ୍ ହେବା ଆବଶ୍ୟକ ଅଟେ।